ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ନାମ ହେଉଛି ସିଦ୍ଧାର୍ଥ ବିଶ୍ୱାଳ, ଘର ହେଉଛି ଜିଲ୍ଲା ଭଦ୍ରକ, ଗ୍ରାମ ହେଉଛି ବନ୍ତ।
ବନ୍ତ। ଶ୍ରୀକୃଷ୍ଣ ଆସୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ସେଗୁଡ଼ାକୁ ଏବେ ସ୍ୱଳ୍ପ ସମୟ ମଧ୍ୟରେ କହିହେବନି। କାଲି କିନ୍ତୁ ରାତିର ଗୋଟେ ଅନୁଭୂତି କ'ଣ, ମୁଁ କେବେ ହେଲେ ଭଗବାନଙ୍କର ପ୍ରସାଦ ବାହାରେ ମୁଁ ଖାଇନଥିଲି ବଡ଼ ଦାଣ୍ଡରେ। କାଲି ଭାଇର ଥିଲା, କଲେଜରେ ଥିଲା, ହେଉଛି ଆଡ଼ମିସନ୍ ଥିଲା। ତାପରେ ସେ କହିଲା, ଭାଇ ଆମେ ଯିବା, ହେଉଛି ଟିକେ ପୁରୀ ଯିବା, ଜଗା ଡାକୁଛି। ଆମେ ରାତିରେ ବାଇକ୍ ଧରିକି ଆସିଲୁ, 12:30 ବେଳେ ପହଞ୍ଚିଲୁ। ମୁଁ କହିଲି ଦେହଟା ଟିକେ ଥକା ହେଇଛି, ଆଉ ଟିକେ ରହିଯିବା, କାଲି ଭୋରୁ ଦର୍ଶନ କରିବା। ଆଉ ଏବେ ଶୋଇଛୁ, ନନାମାନେ ଆମର 3-4 ଜଣ ଗଲେ, କହିଲେ ଆସ ଆସ ପ୍ରସାଦ ଖାଇବ। ମାନେ ମୁଁ କେବେ ହେଲେ ବଡ଼ ଦାଣ୍ଡରେ ମୁଁ ପ୍ରସାଦ ଖାଇନଥିଲି, କାଲି ମୁଁ ଫାର୍ଷ୍ଟ ଟାଇମ୍ ପ୍ରସାଦ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ସକାଳୁ ଉଠିକି ଲାଇନ୍ରେ ରହିଲୁ, 4:30ରୁ ରହିଲୁ, ଏଇ ଦର୍ଶନ କରିକି ଏବେ ଆସୁ।
କ'ଣ କରନ୍ତି? ଟିକେ ଆଡ଼ିକି ହଁ, ସିଧା ଦେଖିବେ। କ'ଣ କରନ୍ତି?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ଡ୍ରାମା ଡିପାର୍ଟମେଣ୍ଟ। ପଢ଼ା ପରେ ସେ ଅଭିନୟ ଲାଇନ୍ରେ ଯାଇଥାନ୍ତି, ଯାତ୍ରା ହେଉ ସିନେମା ସିରିଏଲ୍ ହେଉ। ଟିକେ ଅସୁବିଧା ପାଇଁ ମୁଁ ଏବେ ଭଦ୍ରକରେ ମୋ ନିଜ ମାର୍କେଟରେ ଷ୍ଟୁଡ଼ିଓ କରିଛି, ଏ ବାହାଘର ୱେଡ଼ିଂ ଫେଡ଼ିଂ କାମ ସବୁ କରୁଛି। ଆଉ
ବଢ଼ିଆ କଥା, ନିଜ ଉପରେ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହେଇକି ଅଛନ୍ତି, ଏ ବି ଭଲ କଥା। ଆଚ୍ଛା, ଆସିଲେ ମହାପ୍ରଭୁଙ୍କ ମହାପ୍ରସାଦ କାଲି ମିଳିଲା। ମହାପ୍ରଭୁଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଭଗବାନଙ୍କୁ ଟିକେ ଅଧିକ ଭଲ ପାଏ, ଭଗବାନ ବି ମୋତେ ବହୁତ ଭଲ ପାଆନ୍ତି। ଭଗବାନଙ୍କ କୃପା ମୋ ଉପରେ ଅଛି ସବୁବେଳେ ପାଇଁ। ଆଉ
କେବେଠାରୁ ଜାଣିଲେ ଯେ ମୋ ଉପରେ ଭଗବାନଙ୍କ କୃପା ଅଛି ବୋଲି?
ସବୁବେଳେ ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, ଯାହା ପଡ଼ିଛି, ଗୋଟେ ଦିନ ପରେ ହେଉ କି 2 ଦିନ ପରେ ହେଉ କି ମାସେ ପରେ ହେଉ, ସେ କାମଟା ମୋର ହେଇଛି।
ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିଛି, ଏଇ ଯେଉଁ ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିବା, ତଥାପି କେତେ 5 ବର୍ଷ, 3 ବର୍ଷ କି 10 ବର୍ଷ ସେଇ ପୂର୍ବରୁ ଜାଣିଲେଣି ମହାପ୍ରଭୁ, ବିଶ୍ୱାସ କରୁଛନ୍ତି ଯେ ନାଇଁ ମହାପ୍ରଭୁ ବାସ୍ତବରେ ଅଛନ୍ତି ବୋଲି?
ହଁ, ଯେତେବେଳେ ମୋର ହିତାହିତ ଜ୍ଞାନ ଆଇଲା, ମୁଁ ସେତେବେଳେ ଜାଣିଲି କି ଭଗବାନ ବୋଲି ଜଣେ କିଏ ଅଛନ୍ତି।
କେମିତି ଜାଣିଲେ ସେତେବେଳେ?
ଦେଖନ୍ତୁ, ଏଇ ମାନେ କିଛି ଦିନର ଘଟଣା। ଏବେ ମଣିଷମାନେ ଆମେ ସମସ୍ତେ ଲୋକଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଜିନିଷକୁ ଆମେ ଭଲ ପାଉଛନ୍ତି, ବୁଝିଲେ ନା ନାହିଁ? ଲୋକମାନଙ୍କୁ ଆମେ ବ୍ୟବହାର କରୁଛନ୍ତି ସବୁ କ୍ଷେତ୍ରରେ। ମାନେ ସେମିତି କିଛି ଘଟଣା ଘଟିଛି ସେମିତି ଇଏ ପାଇଁ, କିନ୍ତୁ ବହୁତ ଆଗରୁ ମୋର ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା।
ବହୁତ ଆଗରୁ ବିଶ୍ୱାସ ଥିଲା। କେମିତି ବିଶ୍ୱାସ ହେଲା, କ'ଣ ହେଲା ବିଶ୍ୱାସ ହେଇଗଲା?
କ'ଣ ହେଲା, କେମିତି ହେଲା, କିଛି ନାହିଁ।
ବହୁତ ଆଗରୁ ବିଶ୍ୱାସଟା କେମିତି ଆସିଲା? ଅନୁଭବୀ ଯେତେବେଳେ ନିଜେ ଅନୁଭବ ନ କରିବ ସେ ପର୍ଯ୍ୟନ୍ତ ବିଶ୍ୱାସ ଆସିବନି। ଧରି ନିଅନ୍ତୁ ଏ ମହାପ୍ରଭୁ ଜଣେ ପ୍ରତ୍ୟକ୍ଷ ଠାକୁର, ସମସ୍ତେ କହୁଛନ୍ତି। ଯେତେବେଳେ କୌଣସି କାରଣରୁ ମୁଁ ବିଶ୍ୱାସ କଲି, ସେତେବେଳେ ଜାଣିଲି ଯେ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେମିତି କିଛି ଭରସା ବିଶ୍ୱାସ ଆସିଛି?
ଘର ଲୋକ ସମସ୍ତେ ଅଛନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, ସବୁ କିଛି କରନ୍ତି, ଭାଇମାନେ ଭଉଣୀମାନେ। କିନ୍ତୁ ସବୁ କିଛି ଥାଇ ବି ଯେତେବେଳେ ଗୋଟେ ନିଃସ୍ୱ ଭଳିଆ ଲାଗେନି, ମାନେ କ'ଣ ଗୋଟେ ମାନେ ଇଏ ଲାଗେ ଗୋଟେ, ସେତେବେଳେ ଭଗବାନଙ୍କ ପ୍ରତି ଗୋଟେ ଆମ ହାତଟା ଅଟୋମେଟିକ୍ ଉପରକୁ ଉଠିଯାଏ, ଭଗବାନଙ୍କୁ ଆମେ ସବୁବେଳେ ପୂଜା କରନ୍ତି। ସେମିତି ଗୋଟେ ପର୍ଟିକୁଲାର ନାହିଁ କେତେବେଳେ ବିଶ୍ୱାସ ହେଲା କ'ଣ ହେଲା। ଆଉ ଏଇ ଆମେ ଏବେ ପଳେଇଥାନ୍ତୁ, ସାନ ଭାଇଟା କହିଲା କି ଯାହା କହ କିଛି, ମୁଁ କ'ଣ କହିବି। ଆଉ ଏଇ ପୂର୍ବଥର ମୋ ଦିଦି ଆସିଥିଲେ, ରଶ୍ମି ବିଶ୍ୱାଳ, ସିଏ ଆସିଥିଲେ। ସିଏ ବି ଆପଣଙ୍କର ଏଇ ପ୍ରତିଦିନ ଲାଇଭ୍ ଦେଖନ୍ତି। ମୁଁ ସେଇଥିପାଇଁ ସିଏ ଯେମିତି ଦେଖିବେ, ମୁଁ ସେଇଥିପାଇଁ ଆଇଲି କ୍ୟାମେରା ଆଗକୁ। ମୁଁ କହିଲି ନା, ମୁଁ ଯାଏଁ ଟିକେ।
କୋଉଠି ଅଛନ୍ତି ହେଲେ ଦିଦି? କୋଉଠି ଅଛନ୍ତି?
ବାଙ୍ଗାଲୋରରେ ଅଛନ୍ତି, ସଫ୍ଟୱେୟାର।
ବାଙ୍ଗାଲୋରରେ ସଫ୍ଟୱେୟାର ରଶ୍ମି ବିଶ୍ୱାଳ, ମୁଁ ତାଙ୍କୁ ଭଲ ଚିହ୍ନିଛି। ହେଲା, ବହୁତ ବଢ଼ିଆ ଚିହ୍ନିଛି। ଭଲରେ ଥାଆନ୍ତୁ, ଯେଉଁ ଯେମିତି ବାଙ୍ଗାଲୋରରେ ଅଛନ୍ତି। ତାହେଲେ ସେ ତମ ଦିଦି ନାଇଁ କି? ଓ କହିବାରୁ ଆସିଲେ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୂରରେ ଥିଲେ ମଧ୍ୟ ମାନେ ଘର ସହିତ ସମ୍ପର୍କ ରଖିକି ଜୟ ଜଗନ୍ନାଥ ଟିଭିକି ଆପଣ ଏତିକି ଭଲ ପାଉଛନ୍ତି। ଆଉ ବାଙ୍ଗାଲୋରରେ IT ସେକ୍ଟରରେ ଯେତେ ପିଲା ଅଛନ୍ତି, ବାଙ୍ଗାଲୋରରେ ବହୁତ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସଦାବେଳେ ସେମାନେ ଚଲେଇ ରହୁଛନ୍ତି ଆଉ ଜୟ ଜଗନ୍ନାଥ ଟିଭିକି ବହୁତ ଭଲ ପାଉଛନ୍ତି। ଆପଣମାନଙ୍କ ଭଲ ପାଇବାକୁ ବହୁତ ବହୁତ ସ୍ୱାଗତ, ଆମେ ବଧାଇ ଜଣାଉଛୁ। ଆପଣମାନଙ୍କ ପାଖରେ ଆମେ ଋଣୀ ରହିଛୁ ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ଜୟ ଜଗନ୍ନାଥ ଟିଭି। ଏମିତି ଲାଗି ରୁହନ୍ତୁ। ଆଉ ଜୟ ଜଗନ୍ନାଥ ହିନ୍ଦୀ ମଧ୍ୟ ଆମର ଯେଉଁ ପ୍ରସାର କରାଯାଉଛି, ଯେଉଁମାନେ ନନ୍ ଓଡ଼ିଆ ଆପଣମାନଙ୍କର ସାଙ୍ଗରେ ମଧ୍ୟ ରହୁଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଜଣାଉଥାନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଦେବି କି ବେଳ ଥାଉ ଥାଉ ସମସ୍ତେ ଆମେ ଟିକେ ଭଗବାନଙ୍କ ନାମ ନେବା। ଶେଷ ସମୟ ଯେତେବେଳେ ଆସେ ସମସ୍ତେ କୁହନ୍ତି ହରି ନାମ ଧର, ଜଗନ୍ନାଥଙ୍କ ନାଁ ଧର, ପୁଣ୍ୟ ମିଳିବ, ମୋକ୍ଷ ପାଇଯିବ। ସେତେବେଳକୁ ତ ମାନେ ନିଶ୍ୱାସ ନେବା ପାଇଁ ବଳ ନଥିବ, ଭଗବାନଙ୍କ ନାମ କ'ଣ ନେବା? ବେଳ ଥାଉ ଥାଉ ଟିକେ ଭଗବାନଙ୍କ ନାମ ନେବା। ଆଉ ଆମେ ସମସ୍ତେ ଭଗବାନଙ୍କ ନିୟନ୍ତ୍ରଣରେ ଅଛନ୍ତି ବୋଲି ଏଇ କଥାଟାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ଆଉ
ଭଲ କଥାଟିଏ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ଜଳ ଅଛି, ବନ୍ଧ ନ ବାନ୍ଧିଲେ ଜଳ ଭାସିଯିବ। ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ଦେଖନ୍ତି ଯେତେବେଳେ?
ଆଜ୍ଞା, ମଝିରେ ମଝିରେ ମୁଁ ଦେଖେ, ମଝିରେ ମଝିରେ ମୁଁ ଦେଖେ। ଆଉ ଦିଦି ବି ଆସିଥିଲେ, ଦିଦିଙ୍କ ଇଏ ଦେଖିଲି ପୁରା ସେତେବେଳେ ପୁରା ସମସ୍ତଙ୍କ ଏପିସୋଡ଼ଟା ପୁରା ଟୋଟାଲ୍ ମୁଁ ଦେଖିଥିଲି। ଭଲ ଲାଗେ, ଯାହା ହଉ ଲୋକମାନଙ୍କର କଥା, ଲୋକମାନଙ୍କର ଯେଉଁ ଭିତର ଯେଉଁ କଥା କାହାକୁ କେଉଁ ବନ୍ଧୁ ଆଗରେ କାହା ଆଗରେ ପ୍ରକାଶ କରିପାରନ୍ତିନି, ସେସବୁ ଜିନିଷ ଯାହା ହଉ ଆପଣଙ୍କ ମାଧ୍ୟମରେ ସିଏ ଲୋକମାନଙ୍କ ପାଖରେ ଜଣାଇ ପାରୁଛନ୍ତି, ତାଙ୍କ ବାର୍ତ୍ତାଟା ପ୍ରକାଶ କରିପାରୁଛନ୍ତି। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ତାଙ୍କର ଅନୁଭବର କଥା କହିପାରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।